ସବୁ ଭଉଣୀମାନେ ଚାହାନ୍ତି ନିଜ ହାତରେ କିଛି ନା କିଛି ସ୍ପେଶାଲ୍ ତାଙ୍କ ଭାଇମାନଙ୍କ ପାଇଁ ବନେଇବା ପାଇଁ। ତ ଏଇଠି ମୁଁ ବି ଦେଖୁଥିଲି କି କ'ଣ ବନେଇବି, ଘରେ କ'ଣ ଅଛି, କାହିଁକିନା ରାକ୍ଷୀ ତ ଆଉ ଗୋଟେ ଦିନ ରହିଲା। ତ ଯାଇକି ଆଣିହେବ ମାର୍କେଟରୁ, କିନ୍ତୁ ଘରେ ଥିବା ଜିନିଷରେ ବି ବନେଇଲେ ସେଇଟା ଗୋଟେ ଅଲଗା ଖୁସି ଲାଗେ। ତ ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏଇଠି ମୋ ପାଖରେ କିଛି ଆଲମଣ୍ଡ ଥିଲା, ତ ମୁଁ ଭାବିଲି ଆଲମଣ୍ଡରେ ହିଁ କିଛିଟା ଗୋଟେ ମାନେ ଇଣ୍ଟରେଷ୍ଟିଂ ଆଉ ଗୋଟେ ଆଟ୍ରାକ୍ଟିଭ୍ ଗୋଟେ ସୁଇଟ୍ ବନେଇବି, ଯେଉଁଟାକି ଆଖିକୁ ବି ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ତ ବହୁତ ହି ବଢ଼ିଆ ଲାଗୁଥିଲା। ତ ରେସିପିଟି ଷ୍ଟାର୍ଟ କରୁଛି। ସେଥିପାଇଁ ମୁଁ ଏଇଠି ଆଲମଣ୍ଡକୁ କ'ଣ କଲି ନା, ପ୍ରଥମେ ଟିକେ ତା'ର ଚୋପା ଛଡ଼େଇବା ପାଇଁ ତାକୁ ବଏଲ୍ କରିବା। ଗୋଟେରୁ ଦୁଇଟା ବଏଲ୍ କଲେ, ମାନେ ଫୁଟି ଆସିଲେ ସେଇଟା ଆରାମସେ ତା ଚୋପାଟା ବାହାରିଯିବ, ଯାହାଦ୍ୱାରା କି ତା'ର କଲର୍ଟା ଆଉ ଅଲଗା ଦେଖାଯିବନି। ଆପଣଙ୍କ ପାଖରେ ଯଦି କାଜୁ ଥିବ ତ କାଜୁରେ ବନେଇବେ, ପୁରା ପରଫେକ୍ଟ କଲର୍ ଆସିବ। ଆଉ ସେଥିରେ ତ ଆଉ କିଛି ପିଲ୍ କରିବାର ନାହିଁ ନା, ପୁରା ହ୍ୱାଇଟ୍ ହିଁ ଦେଖାଯିବ। ତ ମୁଁ ଏଇଠି ପାଣିରେ ପକାଇକି, ଥଣ୍ଡା ପାଣିରେ ତାକୁ ଚେକ୍ କରି ନେଇଯାଉଛି ତା ଚୋପାଟା ଛାଡ଼ୁଛି କି ଛାଡ଼ୁନି। ତ ଆରାମସେ ଚୋପା ଛାଡ଼ିଗଲା ଆଉ ପୁରା ହ୍ୱାଇଟ୍। ତା'ର ଉପର ଆଲମଣ୍ଡର ଚୋପା ଛାଡ଼ିଗଲେ ତ ଭିତରଟା ହ୍ୱାଇଟ୍ ନା। ତ ଏଇଠି ମାନେ ରେଡ଼ି ହେଇଗଲା। ଏବେ ତାକୁ ମୁଁ ଷ୍ଟ୍ରେନ୍ କରିଦେବି ପାଣିରୁ। ତାପରେ ତାକୁ ଥଣ୍ଡା ପାଣିରେ ପକାଇକି ତା'ର ସବୁତକ ଚୋପାକୁ ଏମିତି ଛଡ଼େଇ ନେଇଯିବି, ଯାହାଦ୍ୱାରା କି ଆମ ଯେଉଁ ସୁଇଟ୍ଟା ବନେଇବା ଆଉ ଲୁକ୍ ୱାଇଜ୍ ବି ସେମ୍ ଆସିବ। ଆଉ ଏଇଟା ମୁଁ କାଜୁର ରିପ୍ଲେସମେଣ୍ଟରେ ମାନେ ଆଲମଣ୍ଡ ନେଇକି ବନାଉଛି, ତ ସେଥିପାଇଁ ତା ଚୋପାଟା ଛଡ଼େଇବା ନିହାତି ଦରକାର। ତ ଏଇଠି ସବୁକୁ ଗୋଟେ ଗୋଟେ ଚୋପା ଛଡ଼େଇ ନେଇଗଲି ଆଉ ବହୁତ ଇଜିଲି ମାନେ 5 ମିନିଟ୍ସ ଭିତରେ ହିଁ ଚୋପା ସବୁ ବହୁତ ଭଲସେ ଛାଡ଼ିଗଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସବୁତକ ହ୍ୱାଇଟ୍ ହ୍ୱାଇଟ୍। ତାପରେ ତାକୁ ଏମିତି ଶୁଖିଲା ଚୁରି ନେଇଗଲି। ତାପରେ ଏଇଟା ଟିକେ ଏମିତି ଦାନା ଦାନା ରହିବ, ଯେଉଁଟାକି ମାନେ ସେ ସୁଇଟ୍ଟା ବି ବହୁତ ହି ବଢ଼ିଆ ଲାଗିବ ଏମିତି ଟିକେ ଦାନା ଦାନା ରହିଲେ। ଯେମିତି ଆମର କାଜୁ କତଲି ଆସେ ନା କି ବର୍ଫି କୌଣସି ବି, ତ ଆମେ ସେଇ ଟାଇପ୍ର ହିଁ ବନେଇବା, କିନ୍ତୁ ଟିକେ ଅଲଗା ଲୁକ୍ରେ ବନେଇବା। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ନିଶ୍ଚୟ କିଛି ଗୋଟେ ନୂଆ ଶିଖିବେ। ତ ଏଇଠି ମୁଁ ସବୁକୁ ଭଲସେ ବାହାର କରି ନେଇଗଲି ଗ୍ରାଇଣ୍ଡିଙ୍ଗ ଜାର୍ରୁ। ତାପରେ ଏଇଠି ଗ୍ୟାସ୍ ଅନ୍ ହେଇନି। ତାପରେ ମୁଁ ସେଥିରେ ଦେଇଦେଲି ଅଳ୍ପ ଟିକେ ଚିନି ହାଲକା ମିଠା ପାଇଁ। ତାପରେ ଏଇଠି ମୁଁ କ୍ଷୀର ଟିକେ ନେଇଯାଉଛି। ଯେତିକି ଆଲମଣ୍ଡ ନେଇଥିଲି ତା ମାନେ ଚାରି ଭାଗରୁ ଭାଗେ, ତା 1/4 ନେଇଗଲି ମିଲ୍କ। ତ ସେଥିରେ ମୁଁ ଟିକେ ଫୁଡ଼୍ କଲର୍ ୟେଲୋର ଆଡ଼୍ କରୁଛି। ଆପଣ ଚାହିଁଲେ କେଶର ବି ଆଡ଼୍ କରିପାରିବେ, ମୋ ପାଖରେ ନଥିଲା ଯେହେତୁ ତ ମୁଁ ୟେଲୋ ଫୁଡ଼୍ କଲର୍ ଆଡ଼୍ କରିଦେଇଛି। ତାପରେ ଏବେ ଆମେ ଗ୍ୟାସ୍ ଅନ୍ କରିକି ତାକୁ ସବୁକୁ ଭଲ ଭାବରେ ମିଶାଇକି ଜନ୍ତିବା, ଯେ ପର୍ଯ୍ୟନ୍ତ ପୁରା ଭଲସେ ପ୍ୟାନ୍ରୁ ଆମର ଜନ୍ତୁଣିଟା ଯେଉଁଟା ସେଇଟା ଭଲସେ ନ ଛାଡ଼ିଛି। ତ ଏଇଠି ଫ୍ଲେଭର୍ ପାଇଁ ମୁଁ ଦେଇଦେଲି 1 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେଲି, ଗୁଆ ଘିଅ। ତ ଏଇଠି ପ୍ରଥମେ ପ୍ରଥମେ ଟିକେ ଏମିତି ଷ୍ଟିକି ହେବ, ଟିକେ ଲାଗିବ, କିନ୍ତୁ ଯେତେବେଳେ ଆମର ଭଲସେ କୁକ୍ ହେଇଯିବ ତ ସେଇଟା ଅଟୋମେଟିକ୍ ହିଁ ଛାଡ଼ି ଆସିବ। ତ ଆପଣ ଦେଖିବେ, ତାକୁ ଏମିତି କଣ୍ଟିନ୍ୟୁଅସଲି ହିଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଜନ୍ତିଲା ପରେ ଏଇଠି ଦେଖନ୍ତୁ ପୁରା ସବୁ କେମିତି ଗୋଟା ମାନେ ଗୋଟେ ଜାଗାକୁ ହିଁ ସବୁ ପଳେଇ ଆସୁଛି ପ୍ୟାନ୍ରୁ ଛାଡ଼ିକି। ତ ଏଇଟା ଯେଉଁ ଷ୍ଟାର୍ଟିଂରେ ଲାଗିଯାଇଥିଲା, ସେଇଟା ଯେହେତୁ ଏଇଟା ସିଲିକନ୍ର ସ୍ପାଚୁଲା, ତ ସେଇଟା ଆଉ ଛାଡ଼ିନି, କିନ୍ତୁ ଜନ୍ତୁଣିଟା ପୁରା ପରଫେକ୍ଟଲି ହେଇଗଲାଣି ବୋଲି ସେଇଟା ପୁରା ଭଲସେ ଗୋଟା ହେଇକି ଏମିତି ବାହାରି ଆସିଲା। ଆପଣ ଦେଖିକି ହିଁ ଜାଣିପାରୁଥିବେ। ତାପରେ ମୁଁ ତାକୁ ଟିକେ ହାଲକା ସ୍ପ୍ରେଡ଼୍ କରିଦେଲି। ଟିକେ ଥଣ୍ଡା ହେଇଗଲା ପରେ, ହାଲକା ମାନେ ଥଣ୍ଡା ହେଲା ପରେ ଆମେ ତାକୁ ବନେଇବା, ନହେଲେ ପୁରା ଥଣ୍ଡା ହେଇଗଲା ପରେ ତ ସେଇଟା ଆଉ ବନେଇ ହେବନି। ତ ଏଇଠି ଟିକେ ଉଷୁମ ଥିବା ଅବସ୍ଥାରେ ମୁଁ ଏଇଠି ଗୋଟେ ମିନି ଆପଲ୍ର ସେପ୍ ଦେଇଦେବି, ଯେଉଁଟାକି ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆଉ ମାନେ ଆପଣ ଯେହେତୁ ଛୋଟ ଛୋଟ ବନିବ, ଗୋଟେ ମିଠାକୁ ଏମିତି ଏକାଥରେ ଆପଣ ଗୋଟେ ଥରରେ ହିଁ ଖାଇବେ। ତ ସେଥିରେ ଆମେ ଯେଉଁ ୟୁଜ୍ କରିବା, ତ ଏଇଠି ଦେଖନ୍ତୁ ମୁଁ ଟିକେ ଉପରେ ଆପେଲର କଲର୍ ଦେବା ପାଇଁ ଟିକେ ଅରେଞ୍ଜର ଫୁଡ଼୍ କଲର୍କୁ ଏମିତି ସ୍ପ୍ରେଡ଼୍ କରି ନେଇଯାଉଛି। ତ ଫୁଡ଼୍ କଲର୍ରେ କିଛି ବି ମାନେ ଏତେ ଇଏ ନଥାଏ, ତ ଆପଣ ଯଦି ଚାହିଁବେ ଏମିତି ହିଁ ନର୍ମାଲି ଖାଇପାରିବେ। କିନ୍ତୁ ଆମେ ଯେଉଁ ମାନେ ଲୁକ୍ ପାଇଁ ବନାଉଛେ, ପୁରା ଆପେଲର ଲୁକ୍ ଦେବା ପାଇଁ, ଆପେଲର ମିଠାଟା, ତ ସେଥିପାଇଁ ଏଇଠି ମୁଁ ଉପରେ ଗୋଟେ ଲବଙ୍ଗ ଦେଇଦେଇଛି ତା'ର ଡେମ୍ଫ ପାଇଁ, ଆଉ ଗୋଟେ ପତ୍ର ପାଇଁ ଗୋଟେ ସନଫ୍ଲାୱାର ସିଡ଼୍ ଦେଇଦେଇଛି, ଯେଉଁଟାକି ସବୁ କିଛି ଏଡ଼ିବୁଲ୍, ଆପଣ ଖାଇପାରିବେ।
ଗୋଟେ ଏମିତି ଡାଇରେକ୍ଟ ଆପଣ ମୁହଁରେ ରଖିକି ଖାଇପାରିବେ, ଯେଉଁଟାକି ଲବଙ୍ଗ ପାଇଁ ଆଉ ସିଡ଼୍ସ ପାଇଁ ଗୋଟେ ଅଲଗା ଟେଷ୍ଟ ଆସିବ, ଯେଉଁଟାକି ଲବଙ୍ଗର ଗୋଟେ ଫ୍ଲେଭର୍ ଅଲଗା ଥାଏ ନା, ତ ସେଇଟା ମିଶିଗଲେ ବହୁତ ହି ବଢ଼ିଆ ଲାଗିବ। ଆଉ ସନଫ୍ଲାୱାର ସିଡ଼୍ ତ ଆମର ହେଲ୍ଦି ବହୁତ ହି, ତ ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ଏମିତି ବନେଇବେ, ପିଲାମାନଙ୍କୁ ବି ଆଟ୍ରାକ୍ଟିଭ୍ ଲାଗିବ ଆଉ ବହୁତ ହି ବଢ଼ିଆ ଲାଗିବ। ଆଲମଣ୍ଡ ଯଦି କେହି ଖାଉନାହାନ୍ତି ବି, ଏମିତି ଆପଣ ୱିଦାଉଟ୍ ସୁଗାରରେ ବି ମିଶ୍ରି ଆଡ଼୍ କରିକି ବି ବନେଇକି ପିଲାମାନଙ୍କୁ ଦେଇପାରିବେ। ତ ଏଇଟା ଗୋଟେ ହେଲ୍ଦି ଅପସନ୍। ତ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।